ଆଉ ତମେ ସେଇଟା ଅଠା ବି ଛଡ଼େଇନ ଏବେ ଯାଏଁ?
ଦେଖ କେମିତି ମାଂସ ଉତରିଲା ଭଳିଆ ହଉଛି।
ଦେଖିକି ଦେଖିକି।
ମାଂସ ଛାଡ଼ିଗଲା ଭଳିଆ ଏତେ ଅଠା।
ତ ମୁଁ ଯେତେବେଳେ ଯାଇଥିଲି ଜ୍ୟୋତିଙ୍କ ପାଇଁ ଉପମା ଆଣିବାକୁ, ସେତେବେଳେ ସେଇଠି ଦୁଇଟା ତିନିଟା ଟୋକା ଛିଡ଼ା ହେଇଥିଲେ ହେଲା ସେଇଠି। ଆଉ ଜ୍ୟୋତି ସେମାନଙ୍କୁ ପୁରା ଅନେଇକି ରହିଛନ୍ତି ହେଲା। ସିଏ ୟାକୁ ଅନଉଛି, ଇଏ ତାଙ୍କୁ ଅନଉଛି ହେଲା। ତାପରେ ହେଲା, ତାପରେ ସେ ହେଲା ସିଏ ସ୍ମାଇଲ୍ କରିଦେଲେ, ଇଏ ଟିକେ ସ୍ମାଇଲ୍ କରିଦେଉଛି। ମୁଁ ସଡନ୍ ଦେଖ, ତମେ କ'ଣ ପାଇଁ ଏମିତି କଲ? ଧୋକେବାଜ, ଏ ଧୋକେବାଜ। ତ ସକାଳ ହେଇଛି 6:30 ଆଉ ମୋ ସାଙ୍ଗଟା ଆସିକି ଜଷ୍ଟ ପହଞ୍ଚିଲା ଘରଟି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ୱାର୍କିଂ ଟାଇମ୍ରେ ଦେଖା ହେଇପାରୁନି। ସେ ବି କାମକୁ ଯାଉଛି, ମୁଁ ବି କାମକୁ ଯାଉଛି। ଆଉ ତ ଫାଇନାଲି ଛୁଟି ଥିଲା କହିକି ସେ ପଳେଇ ଆସିଲା ସକାଳୁ ସକାଳୁ, ତାର ମୁଁ ଦେଖା ହେଇଗଲୁ। ଆଉ ଆସିଛୁ ଏବେ ଜଳଖିଆ କରିବାକୁ। ଏଇ ପଛପଟେ ଦେଖୁଥିବେ ଗୋଟେ ଜଳଖିଆ ଦୋକାନ, ଆଉ ଅର୍ଡ଼ର ଦିଆଯାଇଛି। ବାକି ଅର୍ଡ଼ର ଆସିଲେ ଖାଇବୁ, ଜଳଖିଆ କରିବୁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ମିଶନ ବିଶେଷ ମୁସ୍କାନ। ତ ଚାଲନ୍ତୁ ଆଜିର ଅନେକ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଇ ଜାଗାରେ ପଳେଇ ଆସିଲା ମୋ ଉପମା, ଦେଖିପାରୁଥିବେ। ଆଉ ଏଇଠି ମୋ ସାଙ୍ଗ ଖାଉଛି। କେମିତି ଟେଷ୍ଟ, ଭଲ ଅଛି?
ବଢ଼ିଆ ଅଛି, ଫାଣ୍ଟାଷ୍ଟିକ୍।
ତ ଚାଲନ୍ତୁ ଜଲ୍ଦି ସେ ଖାଇବା ଆଉ ବାହାରିବା। ସତ ନା କ'ଣ? ତ ଶିଖରଚଣ୍ଡୀ ପାହାଡ଼ ଉପରୁ ଭିଉଟା କିଛି ଏଇ ଟାଇପ୍ର ଆପଣମାନଙ୍କୁ ଆସିବ। ତ ଦେଖୁଥିବେ ଏଇଠି କିଛି ଏବେ କାମ ଚାଲିଛି ଆଉ ଆମେ ମାଟି ରୋଡ଼ରେ ପୁରା ପଳେଇ ଆସିଲୁ ପୁରା, ଦେଖୁଥିବେ ପୁରା। ଆଉ ଭିଉ କ'ଣ ଲାଗୁଛି ଦେଖୁଛନ୍ତି ତ? କେଜାଣି କ'ଣ କରୁଛନ୍ତି। ତ ସେଇଠି ଦେଖୁଥିବେ ମେନ୍ ରୋଡ଼ଟା ପୁରା ଦେଖୁଛନ୍ତି। କ'ଣ ଏଇଠି ପାହାଡ଼ ଉପରେ ଆପାର୍ଟମେଣ୍ଟ କରିଦେଉଛନ୍ତି? ଗଛ ଫଛ ସବୁ ଉଡ଼େଇ ସାରିଲେଣି ନାଇଁ? ଗଛ ଫଛ ଉଡ଼େଇକି ପୁରା ଛିନଛତ୍ର କରିସାରିଲେଣି, ଦେଖିପାରୁଥିବେ ପୁରା। ଏଠି ପୁରା ବଡ଼ ବଡ଼ ପାଇପ୍ ଯାକ ଦେଖ, କେଡ଼େ କେଡ଼େ ପାଇପ୍ ଯାକ। ଏଇଠି ଭିଡ଼ିଓ ଟିକେ ଛୋଟ ଦେଖାଉ ମେ ବି ଆପଣଙ୍କୁ, କିନ୍ତୁ ସେଟା କେଡ଼େ କେଡ଼େ ପାଇପ୍ ଯାକ ଏଇ ଜାଗା ଅଛି ଦେଖୁଛନ୍ତି, ପୁରା ବଡ଼ ବଡ଼ ଭାଇ। କ'ଣ କରୁଛନ୍ତି କେଜାଣି ଏ ଜାଗାରେ, ଜାଣି ହେଉନି କିଛି। ବାକି ଭିଉଟା ତ ଆପଣମାନେ ଦେଖୁଛନ୍ତି କେଉଁ ଟାଇପ୍ର ଆସୁଛି। ଆଉ ତ ଜଷ୍ଟ ଏବେ ଘରକୁ ଆସିଥିଲୁ ସାଙ୍ଗ ସହିତ, ଦେଖୁଥିବେ ଏଇଠି ଅଛି ସେ। ଆଉ ଘରେ ପଠେଇଲେଣି ମଟନ୍ ମିକ୍ସ ଆଣିବାକୁ। ଯାଉଛୁ ମଟନ୍ ମିକ୍ସ, ଯିବୁ ଛକକୁ ଆଉ ସେଇଠୁ ଧରିକି ଆସିବୁ। ତ ଚାଲନ୍ତୁ ଯିବା ଆଗେ ମଟନ୍ ମିକ୍ସ ନେଇକି ଆସିବା। ତ ଏବେ ଆସିଥିଲୁ ହାଟକୁ, ଏଇଟା ଅଛି ମଟନ୍ ମିକ୍ସ, ତା ସାଙ୍ଗରେ ଅଣ୍ଡା ବଡ଼ ଭାଇ ପାଇଁ। ହଁ, ଆଉ ଜଷ୍ଟ ଏବେ ମଟନ୍ ମିକ୍ସ ଘରକୁ ଆଣି ସାରିଲା ପରେ ଜ୍ୟୋତିଙ୍କ ସହିତ ଯାଉଛି, ଜ୍ୟୋତିଙ୍କର ଡାଇବେଟିସ୍ ଟେଷ୍ଟ ଟିକେ କରିବୁ, କେମିତି କ'ଣ କଣ୍ଟ୍ରୋଲ ଅଛି କି ନା, ଏମିତି ମଝିରେ ମଝିରେ କରିବା ଦରକାର। ଆଉ ଏବେ ଯାଉଛୁ ସେଥିପାଇଁ ମେଡ଼ିକାଲକୁ, ତାଙ୍କର ବ୍ଲଡ଼ ଟେଷ୍ଟଟା କରିଯିବୁ, ତାପରେ ଆସିବୁ। ଏଇଠି ଦେଖିପାରୁଥିବେ ଜ୍ୟୋତିଙ୍କୁ। ଓଃ, କିନ୍ତୁ ମୁଁ ପୁରା ହାଲିଆ। କାହିଁକି କହିଲେ ଆପଣମାନେ ସକାଳୁ ଦେଖୁଛନ୍ତି ଖାଲି ଏପଟେ ସେପଟେ ଏପଟେ ସେପଟେ ଦୌଡ଼ା ଦୌଡ଼ି ଖାଲି ହେଉଛି। ମୁଁ ଏ ଘରେ ଆସିକି ରେଷ୍ଟ କରିବି କହିଲେ ନାହିଁ, ବିଲକୁଲ ଟୋଟାଲ୍ ମୋତେ ରେଷ୍ଟ ହିଁ ମିଳୁନି। ମଟନ୍ ମିକ୍ସ ଧରିକି ଗଲି, ଜ୍ୟୋତି କହିଲେ ନାହିଁ, ବ୍ଲଡ଼ ଟେଷ୍ଟ କରିବାକୁ ଯିବା। ପୁଣି ତାପରେ ଏବେ ରିପୋର୍ଟ ଆଣିବାକୁ ଯିବା, ପୁଣି ସେକେଣ୍ଡ ବ୍ଲଡ଼ ଟେଷ୍ଟ କରିବା। ବାପରେ, ମାରିଦିଅ ମୋତେ। ତ ବ୍ଲଡ଼ ଟେଷ୍ଟ କରିବା ଏବେ।
ଆଉ ସେ ପେସେଣ୍ଟ ଆଉ ଛଅ ଅଛି, ଆଉ ସେ ଆଉ କେମିତି ଆଉ ବଞ୍ଚିବେ?
କିଛି ଦରକାର ନାହିଁ, ତମେ ତମେ ଫ୍ରାକ୍ସନ୍ କରିଦେଲ, ସିରିଏଲ୍ ଯିବ ନା ଆଉ। ଜାନୁଆରୀ ହଁ, ES Tripathi, male, 43. V Ved L A S S M O H P D R.
ତ ଜଷ୍ଟ ଏବେ ଖାଇବା ପୂର୍ବରୁ ବ୍ଲଡ଼ ଟେଷ୍ଟ ଆପଣମାନେ ଦେଖିଲେ ଯେମିତି। ଆଉ ଏବେ ପୁଣି ଖାଇକି ଜ୍ୟୋତି ଆଉ ଥରେ ଯିବେ ବ୍ଲଡ଼ ଟେଷ୍ଟ ଦେବା ପାଇଁ, ବ୍ଲଡ଼ ଟେଷ୍ଟ କରିବାକୁ। ଆଉ ଚାଲନ୍ତୁ କ'ଣ ଟିକେ ଖାଇବା, ଜଳଖିଆ ଫଳଖିଆ କ'ଣ କରିବେ। ମୁଁ ତ ସକାଳୁ ଜଳଖିଆ କରିଦେଇଛି, ଆଉ ଇଏ ତାଙ୍କର କ'ଣ ଜଳଖିଆ ଯଦି କରିବେ କରିବେ। ଆଉ
କ'ଣ ଖାଇଛ ସକାଳୁ?
ଉପମା ଖାଇଥିଲି ମୁଁ ସାଙ୍ଗ ସାଙ୍ଗରେ ଯେଉଁ ସକାଳୁ ଗୋଟେ ଏ କହିଲା ଚାଲ ଖାଇଦେବା, ଖାଇଦେଲୁ, ଉପମା ଖାଇଦେଇଛୁ। ଆଉ କେଉଁଠି ପେଟରେ ଜାଗା ଅଛି ନା?
ତମେ ହିଁ ଖାଇବ ଯଦି ଖାଇବ। ହଁ ବା, ପେଟ ଫୁଲ ସତରେ। ଜ୍ୟୋତି ଖାଉଛନ୍ତି ଉପମା। ମୁଁ ତ ସକାଳେ ଆସିକି ଖାଇ ଦେଇଥିଲି, ସେଇ ଜାଗାରେ ହିଁ ଅଛୁ। ଆଉ ଜ୍ୟୋତି ବି ଏଇ ଜାଗାରେ ଆସିକି ଉପମା ଖାଉଛନ୍ତି। ଆଉ ସେକେଣ୍ଡ ମାନେ କ'ଣ କହିଲେ, ଖାଇବା ପରଟା ଯେଉଁ ବ୍ଲଡ଼ ଟେଷ୍ଟ ଦେବାର ଅଛି ନା, ତ ଘରେ କିଛି ଏମିତି ରୋଷେଇ ହେଇନି ଏବେ ଯାଏଁ। ତ ଏଇଠି ଟିଫିନ୍ କରିଦେଇକି 2 ଘଣ୍ଟା ପରେ ସିଏ ଯିବେ ଆଉ ଥରେ ବ୍ଲଡ଼ ଟେଷ୍ଟ କରିବାକୁ, ଆଉ ନାଇଁ କି?
କ୍ଷତିକାରକ।
ଟେଷ୍ଟି ଇମୋଜି କେମିତି? ଟେଷ୍ଟି ଇମୋଜି, ଟେଷ୍ଟି ଇମୋଜି ହାତରେ ଦେଖେଇଲ, ଦେଖାବା। ତ ମୁଁ ଯେତେବେଳେ ଯାଇଥିଲି ଜ୍ୟୋତିଙ୍କ ପାଇଁ ଉପମା ଆଣିବାକୁ, ସେତେବେଳେ ସେଇଠି ଦୁଇଟା ତିନିଟା ଟୋକା ଛିଡ଼ା ହେଇଥିଲେ ହେଲା ସେଇଠି। ଆଉ ଜ୍ୟୋତି ସେମାନଙ୍କୁ ପୁରା ଅନେଇକି ରହିଛନ୍ତି ହେଲା। ସିଏ ୟାକୁ ଅନଉଛି, ଇଏ ତାଙ୍କୁ ଅନଉଛି ହେଲା। ତାପରେ ହେଲା, ତାପରେ ସେ ହେଲା ସିଏ ସ୍ମାଇଲ୍ କରିଦେଲେ, ଇଏ ଟିକେ ସ୍ମାଇଲ୍ କରିଦେଉଛି।
ହଁ।
ମୁଁ ସଡନ୍ ଦେଖିଦେଲି, ମୁଁ କହିଲି ଇଏ କ'ଣ ଚାଲିଛି? କହୁଛି ନାଇଁ ନାଇଁ, ମୁଁ କହିଲି ସେ କହୁଛି ନାଇଁ ନାଇଁ, ସେମାନେ କେତେ ବରା ଫରା ଖାଉଛନ୍ତି, ମୁଁ ସେଇଟା ଦେଖୁଥିଲି। ହଁ, ହସୁଛ? ହଁ।
ହଁ, ହସିବି ତ। ଏଠି ପୋଡ଼।
ଦରକାର ନାହିଁ। ତମେ କ'ଣ ପାଇଁ ଏମିତି କଲ? ଧୋକେବାଜ, ଏ ଧୋକେବାଜ।
ନିଜେ ତ ଖରାପଟା, ନିଜ ଆଖି ବି ଖରାପ, ଖରାପ ଦୃଷ୍ଟିରେ ସମସ୍ତଙ୍କୁ ଦେଖେ।
ଖରାପ ଦୃଷ୍ଟିରେ କ'ଣ?
ଆଉ
ଚଙ୍ଗ ଚଙ୍ଗିଆ ମଣିଷ।
ନିଜେ ଖରାପ।
ତମେ କ'ଣ ପାଇଁ ତାକୁ ଅନେଇଥିଲ? ଛୁଆଟା ବୋଲି ତମେ?
କଣ ପାଇଁ?
ହଁ।
ତମେ କାହାକୁ ଅନଉନ?
ହଁ, ଅନଉଛି ତ।
ଉଣ୍ଡି ଉଣ୍ଡି ଅନଉଥିଲ।
ଏଇ।
ତାକୁ ଅନଉଥିଲ, କାହିଁ କାଟିଲ?
ଏଇ, ସେ ପାର୍ଟଟାକୁ ଡିଲିଟ୍ କରିଦେବି। ୟା ତା ନାଁ କହିଦେଉଛୁ, ସେମାନେ ଯଦି ଭିଡ଼ିଓ ଫିଡ଼ିଓ ଦେଖିବେ, ମାଣ୍ଡୁ ଫାଣ୍ଡୁ ପୁଣି ଜାଣିଦେବେ ଶଳା।
କାହିଁକି? ଦେଖନ୍ତୁ।
ଠିକ୍ ତମେ ଏମିତି କ'ଣ କହିଦେଉଛ ୟା ତା ନାଁଟା?
କଣ? କାହିଁକି କହିବି?
ତମେ ଏମିତି କୁହନି।
ମୁଁ ଥିଲି ସେ ଜାଗାରେ, ସେ ଅନେଇ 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 ଯାଉଛି। ମୁଁ କାହାକୁ ଅନେଇଥିଲି ତାକୁ ଯାଉଛି।
ଆଉ ତମେ ତାପରେ ମାଣ୍ଡୁ ଫାଣ୍ଡୁ ନା ଭିଡ଼ିଓରେ ଧରିଦେବ ନା କ'ଣ? ଏଇ ପାର୍ଟ ଭାଇ ସ୍କିପ୍ ହେଲା, ସ୍କିପ୍।
କାହିଁ ଧରିବି?
ସେ ଯେଉଁ ନାଁଟା, ସେ ଜ୍ୟୋତି ଯେଉଁ ନାଁଟା କହିଲେ, ସେ ଜାଗାରେ ସ୍କିପ୍ ହେଲା। ତ ଗାଇସ୍, ଯେମିତି କହୁଥିଲେ, ମୋ ବଡ଼ିକୁ ଟୋଟାଲି ରେଷ୍ଟ ନାହିଁ। ଜଷ୍ଟ ଏବେ ଜ୍ୟୋତିଙ୍କ ସହିତ ଘରକୁ ଆସି ପହଞ୍ଚିଲି, ମୋତେ ଧରେଇଦେଲେ ATM, କହିଲେ ଯା ଟିକେ ପଇସା ଉଠେଇକି ଆସ। ଓହୋ, କ'ଣ କହିବା ଭାଇ। ପୁଣି ଆସିବି, ପୁଣି 2 ଘଣ୍ଟା ପରେ ଜ୍ୟୋତିଙ୍କ ସାଙ୍ଗରେ ପୁଣି ସେକେଣ୍ଡ ତାର ବ୍ଲଡ଼ ଟେଷ୍ଟ କରିବାର ଅଛି, ଯାଇକି ଯିବୁ ପୁଣି। ହଁ, ତ ATMକୁ ଆସିଥିଲି, ଦେଖିଲା ବେଳକୁ ଜ୍ୟୋତି ଭୁଲ ଭାଲ ATM ଦେଇ ଦେଇଛନ୍ତି। ଏଇଟା ଗୋଟେ ଭୁଲ ATM ଦେଇଛନ୍ତି, ଆଉ ପଇସା ଉଠିଲାନି କିଛି ନାହିଁ। ମୁଁ ଏଠି ବସି ଏଠି ଆଗରେ ଦେଖୁଥିବେ ATMଟା, କିନ୍ତୁ ପଇସା ଉଠେଇ ପାରୁନି। ତାପରେ ଫୋନ୍ କଲେ ବି ଜ୍ୟୋତି କ'ଣ ଆଉ ଥରେ ଆସୁଛନ୍ତି। ଭାଇ, ଖାଲି ହଇରାଣ ଉପରେ ହଇରାଣ, କ'ଣ କହିବ। ହଁ, ଆସିଲ ତାହେଲେ ନାଇଁ କି? ହଁ, କ'ଣ ସବୁ ଭୁଲ ଭାଲ କରୁଛ, ମୁଁ ତ କ'ଣ ବୁଝିପାରୁନି।
ଆରେ, ମୁସ୍କାନ ବୋଧେ ଚେଞ୍ଜ ଚାଞ୍ଜ କରିଦେଇଛି, ମୁଁ ନିଜେ ଜାଣିନାହିଁ।
ମୁସ୍କାନ ଚେଞ୍ଜ ଚାଞ୍ଜ କରିଦେଉଛି।
ମୋ ଇଏରେ ଉଠେଇ ଦେଖ, କୋଉଟା ମୋ ATM ଜଣା ପଡିବ ନା ଲେଖିଦେବ।
ହଁ, ସେ ଇନକରେକ୍ଟ ପିନ୍ କହିଲା, ମାନେ ମୁଁ ତ ତମର ପିନ୍ ସେଟ୍ କରିଥିଲି ନା।
ହୁଁ।
ଇନକରେକ୍ଟ ପିନ୍ କହିଲା। ହୁଁ, ଏବେ ଏଇଟା।
ମୋ ATM ଉଠେଇଲ।
ହଁ, ଆଉ ତମେ ସେଇଟା ଅଠା ବି ଛଡ଼େଇନ ଏବେ ଯାଏଁ।
ଆଲୋ, ଦେଖ କେମିତି ମାଂସ ଉତରିଲା ଭଳିଆ ହଉଛି। ଦେଖ,
ଦେଖିକି ଦେଖିକି।
ମାଂସ ଛାଡ଼ିଗଲା ଭଳିଆ। ଏତେ ଅଠା, ଏତେ ଅଠାଟା କାହିଁକି ଦେଇ ଦଉଛନ୍ତି କେଜାଣି। ଦେଖ, ଏଇଠି ଫୋଡ଼ିଛନ୍ତି, ଏଇଠି ସବୁ ଫୋଡ଼ିଲା ଭଳିଆ।
କେଉଁ ଜାଗାରେ ପଡ଼ୁଛନ୍ତି?
ଏଇଠି ଏଇଠି। ଏଇଠି ଫୋଡ଼ିଛନ୍ତି।
ସେ ଉପରେ ସବୁ ନାଲି ପଡ଼ି। ତ ଗାଇସ୍, ଏବେ ଆସିଥିଲୁ ଜ୍ୟୋତିଙ୍କର ସେକେଣ୍ଡଟା ଯେଉଁଟା ବ୍ଲଡ଼ ଟେଷ୍ଟ ଥିଲା ଖାଇବା ପରେ, ସେଇଟା ଏବେ କରିଦେଲୁ। ଆଉ ଏଇ ଜାଗାରେ ଦେଖୁଥିବେ ଜ୍ୟୋତି କାନ୍ଦି ପକେଇଛନ୍ତି ପୁରା। ସେକେଣ୍ଡ ଫାଷ୍ଟ ବେଳେ କାଟି ନଥିଲା ନାଇଁ କି? ସେକେଣ୍ଡ ବେଳେ କ'ଣ ତାକୁ ଅଧିକ ଟିକେ କାଟିଲା, ଆଉ ଜଣେ ଦେଲେ ନା ଇଞ୍ଜେକ୍ସନ୍, ତ ସେଇଥିପାଇଁ। ଆଉ ଫାଷ୍ଟ ଯିଏ ଦେଇଥିଲେ ତାଙ୍କର ପେନ୍ ହେଇନଥିଲା।
ଖାଉନ।
ତ ଗାଇସ୍, ଦେଖିପାରୁଥିବେ ମଟନ୍ ଆମର ମିକ୍ସ ରେଡ଼ି ହେଇଗଲା। ଆଉ ଟିକେ ଟେଷ୍ଟ କରିବା କୋଉ ଭଳିଆ ରହିଛି।
ହୁଁ।
ପିସ୍ ଦେଖୁଛନ୍ତି ତ କୋଉ ଭଳିଆ ବଢ଼ିଆ। କିଲୋ ମଟନ୍ ମିକ୍ସ କିଲୋ ନେଉଛି 150 ଟଙ୍କା। ବଢ଼ିଆ, ଆପଣ ନିଜ ଘରେ ଆଣି ଟ୍ରାଏ କରନ୍ତୁ, ମସ୍ତ ଲାଗୁଛି। ତ ଜ୍ୟୋତିଙ୍କ ବ୍ଲଡ଼ ଟେଷ୍ଟ ରିପୋର୍ଟଟା ପଳେଇ ଆସିଥିଲା। ଆଉ କେମିତି କ'ଣ ରିପୋର୍ଟ ଅଛି କିରେ?
ଦେଖୁନ।
ତ ଏଇ ଜାଗାରେ ଦେଖିପାରୁଥିବେ ଜ୍ୟୋତିଙ୍କ 70ରୁ 110 ଦରକାର, କିନ୍ତୁ ଜ୍ୟୋତିଙ୍କର ଅଛି 99।
70ରୁ 110 ରହିବ।
ଭଲ ଅଛି ନାଇଁ କି?
ହୁଁ।
ଖାଇବା ପୂର୍ବରୁ ଏଇଟା ବୋଧେ ନାଇଁ କି?
ହୁଁ।
ଆଉ ଏଇଟା ସେକେଣ୍ଡଟା ଯେଉଁଟା ଦେଇଥିଲେ ସେଇଟା ଅଛି କେତେ କହିଲେ?
140ରୁ।
140, ଅପ୍ ଟୁ 140 ଭିତରେ ରହିବା ଦରକାର, ଅଛି 106। ବଢ଼ିଆ ଅଛି। ଆରେ ତମେ ବିନା ମେଡ଼ିସିନରେ ଖେଳ କରିଦେଉଛ ନାଇଁ? ହାଁ, ସବୁ ତ ବଢ଼ିଆ ବାହାରିଛି, ରେଡ଼ି ଆଉ।
ଏକ୍ସରସାଇଜ କରୁଛି ବେକାର ସିନା।
ସେଇଆ ସତ କଥା। ଆଉ
ଥାଉ, ଏଥରକ ଗଲେ ଡକ୍ଟରକୁ ଦେଖେଇବି।
ସେ କହିବ ନା ଟେଷ୍ଟ କରିଥିଲ ନା ନାଇଁ କହିକି।
ସେଇଆ। ଆପଣମାନେ ଯେମିତି ଦେଖିଲେ, ଆଉ ଏବେ ଜଷ୍ଟ ଜ୍ୟୋତିଙ୍କ ରିପୋର୍ଟଟା ନେଇକି ଆସିଲୁ ଆଉ ଡାଇବେଟିସ୍ ତାଙ୍କର ବଢ଼ିଆ ଅଛି। ବିନା ମେଡ଼ିସିନରେ ଯେଉଁ ଏକ୍ସରସାଇଜ୍ ଯେଉଁଟା କରୁଛନ୍ତି, ସେ ଏକ୍ସରସାଇଜ୍ କରିକି ସେ ପୁରା ବଢ଼ିଆରେ ଅଛନ୍ତି। ତ ଆପଣମାନେ ବି ସେ ଏକ୍ସରସାଇଜ୍ କରନ୍ତୁ ଯଦି ଆପଣମାନେ ବାହାରକୁ ଯାଇପାରୁନାହାନ୍ତି, ଠିକ୍ ଅଛି? ଘରେ ସେ ଏକ୍ସରସାଇଜ୍ଟା ହାର୍ଡ଼ଲି ଅଧଘଣ୍ଟା ନାଇଁ କି, ହାର୍ଡ଼ଲି ଅଧଘଣ୍ଟା ଆପଣ ଏକ୍ସରସାଇଜ୍ କରିପାରିଲେ ଆପଣ ହେଲ୍ଥ କଣ୍ଡିସନଟା ବହୁତ ଭଲ ରହିବ। ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଦେଉଛନ୍ତି, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଉଛନ୍ତି। ଯଦି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଉଛନ୍ତି, ତାହେଲେ ଭିଡ଼ିଓ ଗୋଟେ କମେଣ୍ଟ କରିଦିଅନ୍ତୁ। ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଧନ୍ୟବାଦ।